ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 18 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଗୁରୁବାର। ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି। ତୁଳା ରାଶି, କୁମ୍ଭ ରାଶିର ଆଜି ହେଉଛି ଘାତବାର। ପ୍ରଥମ ରଜ ଦର୍ଶନରେ 10 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଅଛି। ତାର ପ୍ରତିକାର ସ୍ୱରୂପ ଆପଣ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ରକୁ ଦାନ ଟିକେ କରିଦିଅନ୍ତୁ। ଆଜି ଯେହେତୁ ଅଷ୍ଟମୀ ଅଛି, ନଡ଼ିଆ ଖାଇବା ଆଜି ମନା ଅଛି। ଆପଣ କହିବେ, ଆମେ ନଡ଼ିଆ ଖାଇଲେ ଅସୁବିଧା କ'ଣ? ଆଜ୍ଞା, ନଡ଼ିଆ ଖାଇଲେ ଧୀରେ ଧୀରେ ବୁଦ୍ଧି ଗୁଡ଼ାକ ଦୁର୍ବୁଦ୍ଧି ହେଇଯିବ, ମୂର୍ଖ ହେଇଯିବ ମଣିଷ। ତା ସହିତ ଆଜି ଲାଉ ମଧ୍ୟ ଖାଇବାର ବର୍ଜିତ ଅଛି। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ବଢ଼ିଆ ଦିନଟି ମଧ୍ୟ ଅଛି। ଆପଣ ବାଣିଜ୍ୟକରଣ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ନୂଆ ଦୋକାନଟିଏ ଖୋଲିବେ, ଆଜି ଖୋଲିପାରିବେ। ନୂଆ ଗାଡ଼ିଟିଏ ଆଣିବେ, ଆପଣ ଆଜି ଆଣିପାରିବେ। ଯେଉଁମାନେ ନୌକା ଗଠନ କରିବା ପାଇଁ ଚାହୁଁଛନ୍ତି, ଆଜି କରିପାରିବେ। ନୌକା ଚାଳନ ଆଜି ମଧ୍ୟ କରିପାରିବେ। ଅନେକ ଦିନରୁ ଅପେକ୍ଷା କରିଛନ୍ତି ଦୀକ୍ଷା ନେବା ପାଇଁ, ଆଜି ଚାହିଁଲେ ଆପଣ ଦୀକ୍ଷା ମଧ୍ୟ ନେଇପାରିବେ। ଆପଣଙ୍କର ଯଦି ପିଲାର ନାମକରଣ ସଂସ୍କାର ଦେଇନାହାନ୍ତି ବା କରିନାହାନ୍ତି, ଆଜି ମଧ୍ୟ ପିଲାକୁ ନାମକରଣ ସଂସ୍କାର କରିପାରିବେ। ଯଦି ଆପଣଙ୍କର ନାଁ ଆପଣ ଆଉ ଟିକେ ବଦଳିବାକୁ ଚାହୁଁଛନ୍ତି, ଆଜି ମଧ୍ୟ କୌଣସି ଗୁରୁଙ୍କର ପାଖକୁ ଯାଇ ଆପଣଙ୍କର ନୂତନ ନାମକରଣ କରିପାରିବେ। ବିବାହ ଅଛି, ପାଣି ଗ୍ରହଣ ଅଛି। ଦର୍ଶକ ବନ୍ଧୁ, କ'ଣ କଲେ ଆମେ ରୋଗରେ ପଡ଼ିବା? ଆପଣ କହିବେ, ରୋଗ ତ ଆପଣା ଛାଏଁ ଆସୁଛି, ଆମେ ପୁଣି କ'ଣ କରିବୁ? ନାଇଁ ଆଜ୍ଞା, ଆମ ବ୍ୟବହାରରେ, ଆମ ରହନ ସହନରେ, ଖାନ ପାନରେ କେଉଁଠି କ'ଣ ଭୁଲ ହେଲେ ମଣିଷ ରୋଗରେ ପଡ଼େ। ରୋଗ କେବେ ଆପେ ଆସେନି। ରୋଗ ପଡ଼ିବା ପାଇଁ ଗୋଟେ ମାଧ୍ୟମ ଅଛି। ଆମେ କ'ଣ କଲେ, ଆମେ ରାସ୍ତାରେ ଯାଉଛନ୍ତି, ଆମେ ଯଦି ଆଖି ବୁଜି ଚାଲିବା, ରାସ୍ତାରେ ପଡ଼ିଯିବା। ତେଣୁ କ'ଣ କଲେ ଆମେ ରୋଗରେ ପଡ଼ିବା ନା, ଯଦି ଆମେ ଶୁଷ୍କ ମାଂସ, ଆଗରୁ ମରିଯାଇଛି, ଶୁଖିଯାଇଛି ମାଂସ, ତାକୁ ଯଦି ଆମେ ଖାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣ ଏମିତି ରୋଗରେ ପଡ଼ିବେ, ଭଲ ହେଇପାରିବେ ନାହିଁ। ଶୁଷ୍କ ମାଂସ କେବେ ଖାଇବେ ନାହିଁ। ଦ୍ୱିତୀୟରେ, ଆପଣ ରାତିରେ କେବେ ଦହି ଖାଇବେନି। ରାତି ଦହି ଖିଆ ମଧ୍ୟ ଜ୍ୱରକୁ, ଆମର ଢଗଡ଼ମାଳିରେ ଅଛି ନା, ରାତିରେ କେବେ ଦହି ଖାଇବେନି। ରାତି ଦହି ଖିଆ ଜ୍ୱରକୁ, ହୀର ପାଖ ଧାନ ଗୋରୁକୁ, ଇଏ ଆମ ଢଗଡ଼ମାଳିରେ। ତେଣୁ ରାତିରେ କେବେ ଦହି ଖାଇବେନି। ଭୋକ ମରିଗଲା ପରେ ଆପଣ ଖାଇଲେ ସିଏ ମଧ୍ୟ ଆପଣଙ୍କର ଶରୀର ପକ୍ଷେ କ୍ଷତିକାରକ ରୋଗ ସୃଷ୍ଟି କରିବ। ଯଦି ଆପଣ ଆଗେ ଖାଇସାରିକିରି ପଛରେ ଗାଧଉଛନ୍ତି, ଏଇଟା ସବୁଠୁ ଗୋଟିଏ ଆପଣ ଜାଣିବେ, ଆପଣଙ୍କ ଭିତରେ ଗୋଟେ ମାନସିକ ରୋଗ ତିଆରି ହେବ। କାହିଁକି ନା, ଯଦି ଆମେ ଜାଣିଛନ୍ତି କୌଣସି ମୃତ ଶରୀର ପଡ଼ିଛି, ଶବଟିଏ ପଡ଼ିଛି, ଆପଣ ସେ ଶବକୁ ଛୁଇଁକିରି ଆସି ଆପଣ ନିଜେ ଖାଇପାରିବେ କି ନା? ଖାଇପାରିବେନି। କାହିଁ ନା, ଆପଣଙ୍କ ଭିତରେ ଗୋଟେ ଘୃଣା ଭାବ ଆସିବ। ନା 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 ନା, ମୋର ଗୋଟେ ଅପରିଷ୍କାର ଚିନ୍ତନ ଆସିବ ଯେ ମୁଁ ଶବ ଛୁଇଁକି ଆସିଛି, ମୁଁ ଖାଇପାରିବିନି। ପ୍ରତ୍ୟେକ ମଣିଷ ଯଦି ଶୋଇକିରି ଉଠିଲା ପରେ ଅଧା ଶବ, ହାଫ ମାନେ ନିଦ୍ରା ହେଉଛି ଅର୍ଧା ମୃତ, ଆମେ ଅଧେ ମରିଯାଇଥିଲେ। ତେଣୁ ଆମ ଶରୀର ଅପବିତ୍ର ଅଛି, ଆଗେ ଖାଇଦେବା, ତାପରେ ଗାଧେଇବା, ଆପଣଙ୍କର ଶରୀରରେ ବିକାର ଜନିତ ରୋଗ ତିଆରି ହେବ। ତେଣୁ ଆପଣ ଗାଧେଇ ସାରିକିରି ଖାଆନ୍ତୁ, ଯେତେ ବି କାମ ଥାଉ। ଆଉ ଆପଣ ଖାଇସାରିଛନ୍ତି, ପେଟେ ଫୁଲ୍ ଖାଇସାରିଛନ୍ତି, ହଜମ ହେଇନି, 3 ଘଣ୍ଟା ଯାଇନି, ଆପଣ ଆଉ ଥରେ ଖାଆନ୍ତୁନି। ଅର୍ଥାତ୍ ଖାଇସାରିଲା ପରେ ଖାଇବା ମଧ୍ୟ ଉଚିତ ନୁହେଁ। ଆଉ ଯଦି ଆପଣ ନିୟମିତ ନିଶା ସେବନ କରୁଛନ୍ତି, ନିଶ୍ଚିତ ତ ଏଇଟା ରୋଗଗ୍ରସ୍ତ ହେବେ। କାରଣ ନିଶା ସେବନ କରିବା ଲୋକ ଆପଣ ଜାଣିଛନ୍ତି, ତାଙ୍କୁ ନିଶ୍ଚିତ ରୋଗଗ୍ରସ୍ତ, ତାଙ୍କ ଶରୀର ସବୁବେଳେ କ୍ଷୁଣ୍ଣ ହେଇଯାଏ, ରୋଗଗ୍ରସ୍ତ ହୁଅନ୍ତି। ଏଇସବୁ କାମରୁ ଯଦି ଆପଣ ଦୂରେଇ ରହିବେ, ଆପଣ ମଧ୍ୟ ନିରୋଗ ରହିବେ।